ମହାମହିମ ରାଷ୍ଟ୍ରପତିଙ୍କ ରୂପକୁ ନେଇ ପଶ୍ଚିମବଙ୍ଗର ନନ୍ଦୀଗ୍ରାମରେ ଏକ ଜନସଭାରେ ତାତ୍ସଲ୍ୟ କରି ରାଷ୍ଟ୍ରପତିଙ୍କ ସୁନ୍ଦରତା ଉପରେ ପ୍ରଶ୍ନ କରିଥିବା ଟିଏମ୍ସି ମନ୍ତ୍ରୀ ଅଖିଳ ଗିରିଙ୍କ ହୀନ ମନ୍ତବ୍ୟ ପ୍ରତିବାଦରେ କେଉଁଝର ଜିଲ୍ଲା ପାଟଣା ଥାନାରେ ବିଜେପି ପକ୍ଷରୁ ଏତଲା ଦିଆଯାଇଛି। ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦବୀରେ ବସିଥିବା ମୁର୍ମୁଙ୍କୁ ଅସମ୍ମାନ କରିବା ଦେଶଦ୍ରୋହଠାରୁ କୌଣସି ମାତ୍ରାରେ କମ୍ ନୁହେଁ। ଏହା ଉଲ୍ଲେଖ କରି ଶୀଘ୍ର ହୀନ ମନ୍ତବ୍ୟ ଦେଇଥିବା ଅଖିଳ ଗିରିଙ୍କୁ ମନ୍ତ୍ରିମଣ୍ଡଳରୁ ବରଖାସ୍ତ କରାଯାଇ ତାଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରାଯାଇଛି। ଏଥିରେ ଭାରତୀୟ ଜନତା ଅନୁସୂଚିତ ଜନଜାତି ମୋର୍ଚ୍ଚାର ରାଜ୍ୟ ଉପସଭାପତି ମମିତା ନାୟକ, କେଉଁଝର ଜିଲ୍ଲା ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚା ଉପସଭାପତି ସୋମବାରୀ ମୁଣ୍ଡା, ଭାରତୀୟ ଜନତା ଅନୁସୂଚିତ ଜନଜାତି ମୋର୍ଚ୍ଚା ପାଟଣା ମଣ୍ଡଳ ସଭାପତି ଇନ୍ଦ୍ରଜିତ ମୁଣ୍ଡା, ଭାରତୀୟ ଜନତା ଅନୁସୂଚିତ ଜନଜାତି ମୋର୍ଚ୍ଚା ସାହାରପଡ଼ା ମଣ୍ଡଳ ସଭାପତି ଜଳନ୍ଧର ନାୟକ, ଉଦୟପୁର ମଣ୍ଡଳ ସଭାପତି କମ୍ପାନୀ ନାୟକ, କେଉଁଝର ଜିଲ୍ଲା ବିଜେପି ଯୁବମୋର୍ଚ୍ଚା ସାଧାରଣ ସମ୍ପାଦକ ଭାରତୀୟ ଜନତା ପାର୍ଟିର ପାଟଣା ମଣ୍ଡଳ ସଭାପତି ରମେଶ ଚନ୍ଦ୍ର ମହାନ୍ତଙ୍କ ସହିତ ବହୁ କର୍ମୀ ଯୋଗ ଦେଇଥିଲେ।
ନାୟକ, ରାଜ୍ୟ ଆଦିବାସୀ ମୋର୍ଚ୍ଚା ଉପସଭାନେତ୍ରୀ।
ଆଜି ଯୋଉ ଥାନାକୁ ଆସିଛନ୍ତି, ଦେଇଛନ୍ତି ଏଫଆଇଆର ଦେଇଛନ୍ତି, କଣ ପାଇଁ?
ଆମର ଯେଉଁ ଭାରତର ରାଷ୍ଟ୍ରପତି ପ୍ରତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ଯେଉଁଭଳି ଭାବରେ କଲିକତାର ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କର ମନ୍ତ୍ରିମଣ୍ଡଳରେ ଯେ କ୍ୟାବିନେଟ୍ ମନ୍ତ୍ରୀ, ଜେଲ୍ ବିଭାଗର ମନ୍ତ୍ରୀ, ସିଏ ଏକ ନନ୍ଦୀଗ୍ରାମରେ ଏକ ସାଧାରଣ ସଭାରେ ଯେଉଁଭଳି ଭାବରେ ଆମର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଚେହେରାକୁ ନେଇକିରି ଯେଉଁଭଳି ଭାବରେ ଅଙ୍ଗ ଭଙ୍ଗୀ, ଯେଉଁଭଳି ହାତ ହଲେଇ, ଦେହ ହଲେଇ ଅଶାଳୀନ ଭାବରେ ମନ୍ତବ୍ୟ ଦେଇଛନ୍ତି ଏବଂ ଜନସଭାରେ ଯେଉଁଭଳି ଭାବରେ ହାସ୍ୟରୋଳ ସୃଷ୍ଟି ହେଇଥିଲା, ଆମେ ସେ ଟିଭିରେ ଦେଖିକିରି ଆମକୁ ବହୁତ କଷ୍ଟ ଲାଗିଛି। ଓଡ଼ିଶାର ଜନସାଧାରଣଙ୍କୁ, ସାରା ଭାରତବର୍ଷର ଜନସାଧାରଣଙ୍କୁ, ସମସ୍ତଙ୍କୁ ଦୁଃଖ ଦେଇଛି ଯେ ଜଣେ ଆଦିବାସୀ ମହିଳା ସଂଘର୍ଷ କରିକିରି ରାଇରଙ୍ଗପୁରରୁ ରାଇସିନା ହଲ୍କୁ ଯାଇକିରି ପହଞ୍ଚିଛନ୍ତି। ତାଙ୍କର ଜ୍ଞାନ, ତାଙ୍କର ବୁଦ୍ଧିମତ୍ତା, ନିଜର ପରିଶ୍ରମ ବଳରେ ସିଏ ଆଜି ରାଷ୍ଟ୍ରପତି ଭାବରେ ଆଜି ଅଛନ୍ତି। କିନ୍ତୁ ତାଙ୍କୁ ଯେଉଁଭଳି ଭାବରେ ଟିଏମ୍ସିର ନେତା ତାଙ୍କୁ ବ୍ୟବହାର କରିଛନ୍ତି, ଆମେ ସେଇଥିପାଇଁ ଦଳ ତରଫରୁ, ଭାରତୀୟ ଜନତା ପାର୍ଟି ତରଫରୁ, ଆଦିବାସୀ ମୋର୍ଚ୍ଚା ତରଫରୁ ଆମେ ଘୋର ବିରୋଧ କରୁଛୁ। ତାଙ୍କର ଏଇଭଳି ବ୍ୟବହାର, ଅଶାଳୀନ ମନ୍ତବ୍ୟ ଯୋଗୁଁ ତାଙ୍କୁ ଜଲ୍ଦି ବହିଷ୍କାର କରନ୍ତୁ ମନ୍ତ୍ରିମଣ୍ଡଳରୁ ଏବଂ ତାଙ୍କୁ ଆରେଷ୍ଟ କରାଯାଉ, ଏଇଟା ଆମର ଦାବି ଥିଲା।
ମୋ ନାଁ ସବୀର ଦାସ, ଭାରତୀୟ ଜନତା ଯୁବ ମୋର୍ଚ୍ଚା କେନ୍ଦୁଝର ଜିଲ୍ଲାର ସାଧାରଣ ସମ୍ପାଦକ ଅଛି।
ଯୋଉ ଆଜି ଯୋଉ ଥାନା ଆସିଛନ୍ତି, କଣ ପାଇଁ ଆସିଛନ୍ତି ଆଉ?
ଆଜି ସାରା ଓଡ଼ିଶା ପାଇଁ ଗୋଟେ ଗର୍ବର ଦିନ, ଯେ ଗର୍ବ ଆଉ ଗୌରବର ଦିନ ଯେ ଆମେ ଆଜି ଆମ ଓଡ଼ିଶା ମାଟିରୁ ଦେଶର ସର୍ବୋଚ୍ଚ ନାଗରିକ ଆମର ମହାମହିମ ରାଷ୍ଟ୍ରପତିଙ୍କୁ ଏଇ ଓଡ଼ିଶା ମାଟିରୁ ପାଇଛନ୍ତି। ଆଜି ଆମେ ପାଟନା ଥାନାରେ ଭାରତୀୟ ଜନତା ପାର୍ଟି ଆଦିବାସୀ ମୋର୍ଚ୍ଚାର ରାଜ୍ୟ ଉପସଭାପତି ମମିତା ନାୟକ ମହୋଦୟଙ୍କ ନେତୃତ୍ୱରେ, ଆଜି ମଣ୍ଡଳ ସଭାପତି ରମେଶ ଭାଇ ଅଛନ୍ତି, ଅନ୍ୟାନ୍ୟ ନେତୃବୃନ୍ଦ ଅଛନ୍ତି, ମହିଳା ମୋର୍ଚ୍ଚାର ଜିଲ୍ଲା ଉପସଭାପତି ସୋମବାରୀ ଅପା ଅଛନ୍ତି, ସମସ୍ତଙ୍କୁ ନେଇକି ଆମେ ଆସିକି ପାଟନା ଥାନାରେ ଗୋଟେ ଲିଖିତ ଅଭିଯୋଗ ଦେଇଛୁ। ଟିଏମ୍ସିର ମନ୍ତ୍ରୀ ଯିଏକି ମମତା ବାନାର୍ଜୀଙ୍କର ମନ୍ତ୍ରୀ ଅଖିଳ ଗିରି, ସିଏ ଗୋଟେ ସାଧାରଣ ସଭାରେ, ମମତା ବାନାର୍ଜୀଙ୍କର ମନ୍ତ୍ରୀ, ସିଏ ଗୋଟେ ସାଧାରଣ ସଭାରେ ସିଏ ଆମର ଦେଶର ମହାମହିମ ରାଷ୍ଟ୍ରପତିଙ୍କୁ କଟାକ୍ଷ କରିଛନ୍ତି, ତାଙ୍କୁ ତାଙ୍କର ଚରିତ୍ର ଉପରେ ସେ ଆକ୍ଷେପ କରିଛନ୍ତି। ଏହା ନିଶ୍ଚିତ ଭାବରେ ସାମ୍ବିଧାନିକ ଦୃଷ୍ଟିକୋଣରୁ ଦେଶର ରାଷ୍ଟ୍ରପତିଙ୍କୁ କୌଣସି ପ୍ରକାର କଟୁ ମନ୍ତବ୍ୟ ଦେବା ଏହା ଜଘନ୍ୟ ଅପରାଧ। ଆଉ ଏ ଅପରାଧ ବିରୁଦ୍ଧରେ ଆମେ ସ୍ୱର ଉଠାଇବାକୁ ଚେଷ୍ଟା କରିଛୁ। ଏଇ ପଶ୍ଚିମବଙ୍ଗ, ଯେଉଁ ପଶ୍ଚିମବଙ୍ଗର ସବୁଠାରୁ ଅଧିକ ଜନତା ହେଉଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କର ଭକ୍ତ, ସେଇ ଜଗନ୍ନାଥଙ୍କର ଭକ୍ତମାନଙ୍କ ଗହଣରୁ ଏ ଅଖିଳଗିରି କିଏ? ଏ ଅଖିଳଗିରି ମନ୍ତ୍ରୀ ହେଇକିରି, ଏତେ ବଡ଼ ମନ୍ତ୍ରୀ ହେଇକି ସେ କିପରି ଭାବରେ ଏଭଳି ମନ୍ତବ୍ୟ ଦେଇଛି, ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ଦାବି କରୁଛୁ। ଏବଂ ଆମର ଦାବି ଯେ ଅଖିଳଗିରିକୁ କେବଳ ବହିଷ୍କାର ନୁହେଁ, ତାକୁ ଯେପରି ଭାବରେ ଦୃଢ଼ ଭାବରେ ତାକୁ ଦଣ୍ଡ ମିଳିବ, ସାମ୍ବିଧାନିକ ଦୃଷ୍ଟିକୋଣରୁ ଦଣ୍ଡ ମିଳିବ, ତାକୁ ନେଇକି ଆମେ ଦାବି କରୁଛୁ। ଏବଂ ଓଡ଼ିଶାବାସୀଙ୍କ ତରଫରୁ, ଏହା ଦଳ ତରଫରୁ ଆମେ ଆସିଛୁ ସତ, କିନ୍ତୁ ଓଡ଼ିଶାବାସୀ ସମସ୍ତଙ୍କୁ ଏହା ଆଘାତ କରିଛି। ଆଉ ଏ ଆଘାତ ନିଶ୍ଚିତ ଭାବରେ ଦଳ ମତ ନିର୍ବିଶେଷରେ ସମସ୍ତ ଓଡ଼ିଶାବାସୀ ଏଠି ଏକତ୍ରିତ ହେଇକି ୟା ବିରୁଦ୍ଧରେ ସ୍ୱର ଉଠାଇବାର ଆବଶ୍ୟକତା ଅଛି।
ପାଟନାରୁ କାମିନୀକାନ୍ତ ଦ୍ୱିବେଦୀଙ୍କ report, A1 Odisha.
Royal Hospital and Research. Facilities available: Advanced OT, minor OT, recovery room, AC, non-AC, general bed, AC cabin, 24x7 power supply, 24x7 ଫାର୍ମାସିର ସୁବିଧା ପାଇପାରିବେ। Royal hospital and research, Darga Bazar, Petin Sahi, Cuttack.